ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହୋଇପାରିବନି। ବାହାର ଆଇଟମ୍ ଡାନ୍ସରକୁ ଖଣ୍ଡଗିରି ମନା। ଯାତ୍ରା କମିଟି ନିଷ୍ପତ୍ତି ନେଇଛି। ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ବାହାର ଆଇଟମ୍ ଡାନ୍ସରକୁ ଆଣିବାକୁ ଥାନା ପକ୍ଷରୁ ଯାତ୍ରା କମିଟିକୁ ମଧ୍ୟ ସିଧା ସିଧା ମନା କରାଯାଇଛି। ଆସନ୍ତା ଫେବୃଆରୀ 6ରୁ 17 ତାରିଖ ଯାଏ ଖଣ୍ଡଗିରିରେ ଯାତ୍ରା ମହାସମାରୋହ ଚାଲିବ। ଯାତ୍ରା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯିବ। କଳାକାରଙ୍କ ଏହି କୁମ୍ଭ ମେଳାରେ 13ଟି ଅପେରା ସେମାନଙ୍କ ନାଟକ ଶୋ କରିବେ। ଗତବର୍ଷ ବି ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟ ମନା ହୋଇଥିଲା। ତେବେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ମନା। ଯେଉଁମାନେ ବାହାରର ଆଇଟମ୍ ଡାନ୍ସର ରହିଛନ୍ତି ତାଙ୍କୁ ଖଣ୍ଡଗିରି ମନା। ଆଗକୁ ଖଣ୍ଡଗିରିରେ ଯାତ୍ରା ମହାସମାରୋହ ହେବାକୁ ଯାଉଛି, ତା ପୂର୍ବରୁ ଏ ବଡ଼ ନିଷ୍ପତ୍ତି। ପୋଲିସ ସହିତ ଯାତ୍ରା କମିଟିର ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି। ଗତ ବର୍ଷ ବି ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ମନା କରାଯାଇଥିଲା। ତାପରେ ବି ଅନେକ ସମୟରେ ଖଣ୍ଡଗିରିରେ ଏବଂ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇକି ବିରୋଧ କରାଯାଇଛି, ତାକୁ ନେଇ ତୀବ୍ର ସମାଲୋଚନା କରାଯାଇଛି। ତା ସତ୍ତ୍ୱେ କୋଉଠି ନା କୋଉଠି ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଯାଇ ପାରିନାହିଁ। ଏଥର କିନ୍ତୁ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗାଇଡଲାଇନ ବି ଆସିଛି, କାରଣ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି ତାକୁ ନେଇକି ଦର୍ଶକ ମଧ୍ୟ ଆପତ୍ତି କରୁଛନ୍ତି ଏବଂ ଆମ ସଂସ୍କୃତି ଓ ପରମ୍ପରା କଥା ମଧ୍ୟ ସରକାର କହିଥିଲେ ଏବଂ ଗାଇଡଲାଇନ ବି ଆସିଛି କି ସର୍ବସାଧାରଣରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଇ ପାରିବ ନାହିଁ। ତାକୁ ନେଇକି ଆକ୍ଟ କ'ଣ କହୁଛି, ନିୟମ କ'ଣ ରହିଛି, ଏପରିକି ଜୋରିମାନା ଏବଂ ଜେଲ୍ ଦଣ୍ଡାଦେଶ ସର୍ବାଧିକ 3 ମାସ ପର୍ଯ୍ୟନ୍ତ ମଧ୍ୟ ପ୍ରାବଧାନ ଥିବା ଏସ୍ଓପି ବା ଗାଇଡଲାଇନରେ ଆସିଥିଲା। ଏବେ ପୁଲିସ ସହିତ ଯାତ୍ରା କମିଟିର ବୈଠକ ଏବଂ ଏ ବୈଠକ ପରେ ବଡ଼ ନିଷ୍ପତ୍ତି କି ଆଉ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ। ଏଥର ଯେଉଁମାନେ ବାହାରର ଆଇଟମ୍ ଡାନ୍ସର ରହିଛନ୍ତି ତାଙ୍କୁ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବାର ସୁଯୋଗ ମିଳିବ ନାହିଁ। ଏହାକୁ କମିଟି ମଧ୍ୟ ସିଧା ସିଧା ମନା କରିଥିଲେ କି ଏଥର ଯାତ୍ରାରେ, ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡାନ୍ସର ମାନେ ନୃତ୍ୟ ପରିବେଷଣ କରିବେ ନାହିଁ। ଅନେକ ମାହୋଲରେ ୟାକୁ ସ୍ୱାଗତ ମଧ୍ୟ କରାଯାଇଛି ଏଭଳି ଏକ ନିଷ୍ପତ୍ତିକୁ। ଯେଉଁମାନେ ଦର୍ଶକ ଆସୁଛନ୍ତି ପରିବାର ସହିତ, ଏଭଳି ନୃତ୍ୟ ଦେଖିବା ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଅନେକ ସମୟରେ ଯାତ୍ରାକୁ ନେଇକି ବିବାଦ, କେବଳ ଅଶ୍ଳୀଳ ନୃତ୍ୟକୁ ନେଇକି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯାତ୍ରା କଳାକାର ଦାମ ପଣ୍ଡା ଏବଂ ମନୋଜ ବରାଳ ଯୋଡ଼ି ହେଉଛନ୍ତି। ଦାମ ବାବୁ ଏବଂ ମନୋଜ ବାବୁ, ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମନୋଜ ବାବୁ, ଆପଣଙ୍କୁ ପାଖକୁ ଆସିବି।
ନମସ୍କାର।
ଯାତ୍ରା କମିଟି ପୋଲିସର ବୈଠକ ପରେ ନିଷ୍ପତ୍ତି ନିଆଯାଇଛି କି ଆଉ ଆଇଟମ୍ ଡାନ୍ସ, ଯୋଉ ବାହାରର ଆଇଟମ୍ ଡାନ୍ସର ରହିଥିଲେ ତାଙ୍କୁ ଏଥର ଖଣ୍ଡଗିରି ମନା, ଅଶ୍ଳୀଳ ନୃତ୍ୟ ହେଇପାରିବନି। ଆପଣମାନେ ଖୁସି ତ?
ଖୁସି, କିନ୍ତୁ ଏ ଜିନିଷଟା ଯଦି 2 ବର୍ଷ କି 3 ବର୍ଷ ପୂର୍ବରୁ ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। କେବଳ ଖଣ୍ଡଗିରି ନୁହଁ, ସାରା ଓଡିଶାରେ ଏ ଜିନିଷ ବ୍ୟାନ ହଉ, କେବଳ
ସରିଲା ପରେ ଆପଣଙ୍କ
ଆଜ୍ଞା, ଗତ ବର୍ଷ ବି ସାର୍ ମନା ହେଇଥିଲା କି ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଇପାରିବନି, ତାପରେ ବି ବିବାଦ ଦେଖିବାକୁ ମିଳିଥିଲା।
ଖଣ୍ଡଗିରିରେ ସୀମିତ ନ ରହୁ, ସାରା ଓଡିଶାରେ ବନ୍ଦ ରହୁ।
ଆସିବ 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 ଆସିବ।
ହେଇଥିଲା, କିନ୍ତୁ ଏ ଜିନିଷଟା ସରକାରଙ୍କର ଯୋଉ ଭଳି ନିଷ୍ପତ୍ତି ନିଆଯାଇଛି ସେଇଟା ଆମେ ସ୍ୱାଗତ କରୁଛୁ। କିନ୍ତୁ କେବଳ ଖଣ୍ଡଗିରି ଜାଗାରେ ଅଶ୍ଳୀଳ ନୃତ୍ୟ ମାନେ ବନ୍ଦ ହଉଛି, ଏ ବର୍ଷ ଡିକ୍ଲେୟାର ହେଇଛି, କିନ୍ତୁ ସବୁ ଜାଗାରେ, ଓଡିଶାର ସବୁ ଜାଗାରେ ବନ୍ଦ ହେଲେ କଳାକାରଠୁ ଆରମ୍ଭ କରିକି ଆମର ଯାତ୍ରା ଯୋଉ ଦର୍ଶକ ରହିଲେ ସେମାନେ ବହୁତ ମାତ୍ରାରେ ଖୁସି ହେବେ।
ଓକେ ଦାମବାବୁ, ଏ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି କି ଖଣ୍ଡଗିରିରେ ଆଉ ଅଶ୍ଳୀଳ ନୃତ୍ୟ ହେବନି? ଗତକାଲି ବୈଠକ ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି, ଆଇଟମ୍ ଡାନ୍ସର ମାନେ ବାହାରରୁ ଆସିବେନି, ଅଶ୍ଳୀଳ ନୃତ୍ୟ କରିବେନି, ଆପଣ ସ୍ୱାଗତ କରୁଛନ୍ତି?
ମତେ ପଚାରୁଛନ୍ତି ଆଜ୍ଞା?
ଆଜ୍ଞା ଦାମବାବୁ କୁହନ୍ତୁ।
ବୁଝିପାରୁନି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ମନା। ଖଣ୍ଡଗିରିଟା କଣ ଆଜ୍ଞା 4-5 କୋଟି ଲୋକଙ୍କ ପାଇଁ ଖଣ୍ଡଗିରି? ସାରା ଓଡିଶାରେ ଅଶ୍ଳୀଳ ନୃତ୍ୟକୁ ମନା କରିବା ପାଇଁ ସରକାର ଗୋଟେ ଗାଇଡଲାଇନ ଆଣନ୍ତୁ ଆଜ୍ଞା।
ଆଜ୍ଞା ସାର୍, ଗାଇଡଲାଇନ ଆସିଛି
କେବଳ ଖଣ୍ଡଗିରି ନୁହେଁ, ଖଣ୍ଡଗିରି ତ ଏବେ ଖଣ୍ଡଗିରି ମେଳା କୋଉ ଆରମ୍ଭରୁ ଯାତ୍ରା
ଦାମବାବୁ, ଗାଇଡଲାଇନ ଆସିଛି, ସରକାର ଆଣିଛନ୍ତି ଗାଇଡଲାଇନ, ଆପଣମାନେ ମାନିଲେ ହେଲା ନା?
ଏଟା କେମିତି ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଆଜ୍ଞା। ଯାତ୍ରା ମାଲିକ ମାନେ ଏଇ ଆପଣ ଗୋଟେ ନ୍ୟୁଜ ମୁଁ ଦେଖିଲି ଯେ ଗୋଟେ କିଛି ଯାତ୍ରା କମିଟି ଗୋଟେ ବୈଠକ କରୁଛନ୍ତି। ଥାନାରେ କଣ ଆଜ୍ଞା ବୈଠକ ହବ? କିଛି ଯାତ୍ରା କମିଟି, କିଛି ଯାତ୍ରା ମାଲିକ, କିଛି ଯାତ୍ରା ଉଚ୍ଚପତି, ପ୍ରଶାସନ ସମସ୍ତେ ଗୋଟେ ଷ୍ଟ୍ରଙ୍ଗ ଗାଇଡଲାଇନ ଆଣିବା ଦରକାର।
ହଁ।
ଯୋଉ ଗାଇଡଲାଇନରେ ପୁରା ସମସ୍ତେ ଯେମିତି ଆଜ୍ଞା। ଆପଣ ଖାଲି ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ମନା ମାନେଟା ମୁଁ ବୁଝିପାରୁନି ଆଜ୍ଞା।
ହୁଁ ହୁଁ
ଖଣ୍ଡଗିରି ଅର୍ଥ କଣ? ଖଣ୍ଡଗିରିଟା କଣ ସାରା ଓଡିଶା? ଖଣ୍ଡଗିରି କଣ ଆଜ୍ଞା 5 କୋଟି ଲୋକ?
ଆଜ୍ଞା, ସବୁ ଜାଗାରେ।
ତେଣୁ ସାରା ଓଡିଶାରେ ଏଇ ପ୍ରକାର ଗୋଟେ ଗାଇଡଲାଇନ ସରକାର ଆଣିବା ଦରକାର। ସାରା ଓଡିଶାରେ କୌଣସି ମଞ୍ଚରେ କୌଣସି ଯାତ୍ରା ଦଳ ଲଙ୍ଗଳା ନୃତ୍ୟ କରୁଥିବା ଅଭିନେତ୍ରୀଙ୍କୁ ପ୍ରଶ୍ରୟ ଦେବାଟା ଉଚିତ ନୁହଁ। ଆଉ ଯଦି ବା ଦିଅନ୍ତି, ତାଙ୍କ ଯାତ୍ରା ଦଳକୁ ସରକାର କଟକଣା କରିବେ, କିନ୍ତୁ ଯାତ୍ରା ସେ କରିପାରିବେ।
କେବଳ ସରକାର ଗାଇଡଲାଇନ ଦାମବାବୁ, କେବଳ ସରକାର ଗାଇଡଲାଇନ ଆଣିଲେ ହେବ ନା ଆପଣମାନେ ବି ନିଜ ନିଜ ସ୍ତରରୁ? ଆପଣ ମନା କରୁନାହାନ୍ତି, ଆପଣ ଜଣେ ବରିଷ୍ଠ ଯାତ୍ରା କଳାକାର, ମନୋଜ ବାବୁ ଜଣେ ଯାତ୍ରା କଳାକାର, ଆପଣ ମନା କରୁନାହାନ୍ତି ଆପଣଙ୍କ ଯାତ୍ରା ପାର୍ଟି ଯଦି ଆଣିକି ଏମିତି ନୃତ୍ୟ କରାଉଛନ୍ତି?
ମ୍ୟାଡାମ, ଶୁଣନ୍ତୁ।
ଶୁଣନ୍ତୁ, 2 ବର୍ଷ, ନା ମୁଁ ଟିକେ କହୁଛି, 2 ବର୍ଷ ତଳେ ରାଜଧାନୀ ଅପେରାରେ ନିଶା ମହାରଣାଙ୍କୁ କେନ୍ଦ୍ରାପଡାରେ ଆମେ ବିରୋଧ କରିଥିଲୁ। 2 ବର୍ଷ ତଳେ ଏଇ କନକ ନ୍ୟୁଜରେ ବି ମୁଁ ଆସିଥିଲି। କିନ୍ତୁ କଣ ହେଲା? 2 ବର୍ଷ ତଳେ କରିଥିଲୁ, ମାନେ ମାସେ କି 15 ଦିନ ପରେ ପୁଣି ନିଶା ମହାରଣା ଆଉ ଗୋଟେ ଜାଗାରେ ଯାଇକି ସେ ଡ୍ୟାନ୍ସ କଲେ। ମାନେ ପ୍ରଶାସନ ପୁରା ନିରବ ଦ୍ରଷ୍ଟା ହେଇକି ରହିଲେ। କଣ ଲାଭ ମିଳିଲା? ତାପରେ ନିଶା ମହାରଣା ଆଉ ଗୋଟେ ପାର୍ଟିକି ଧଉଳି ପାର୍ଟି ବୋଲି ସେଠି ଯାଇକିରି ଅଭିନୟ କଲେ। ଆମେ କଳାକାର କଳାକାର ଭିତରେ ଶତ୍ରୁ ରହିଲୁ, କଣ ଲାଭ କଣ ମିଳିଲା? ବର୍ତ୍ତମାନ ଯୋଉ ରାନୀ ପଣ୍ଡା କୁହନ୍ତୁ, ପୂର୍ବରୁ ଖଣ୍ଡଗିରି ଯାଇଥିଲେ, ଏମିତି ଗୋଟେ ନୃତ୍ୟ ପରିବେଷଣ କରିଥିଲେ, ଯାହାଫଳରେ କି ବହୁତ ବିଶୃଙ୍ଖଳା ଆରମ୍ଭ ହେଇଥିଲା। ତାକୁ ବିରୋଧ କଲେ କୋଉମାନେ? ବାପି ପଣ୍ଡା, ବାପି ଭାଇ, ଦୈତାରୀ ନନା ସମସ୍ତେ ବିରୋଧ କରିଥିଲେ। ତାପରେ କଣ ହେଲା ନା ରାନୀ ପଣ୍ଡା ଗୋଟେ ପାର୍ଟିରେ ଯାଇ ଜଏନ କଲେ, ସେ ଗୋଟେ ମାନେ ଅଭିନେତ୍ରୀ ଭାବରେ କାମ କଲେ। ତାପରେ ବର୍ତ୍ତମାନ ତାଙ୍କ ଭିତରେ ପଡୁନି। ତ ଆ ଦ୍ୱାରା କଣ ହଉଛି ନା କଳାକାରଙ୍କ କଳାକାର ଭିତରେ ମାନେ ବିଶୃଙ୍ଖଳା ସୃଷ୍ଟି ହଉଛି।
ମନୋଜ ବାବୁ, ଆପଣଙ୍କର ଯାହା
ତ ଏଇ ଜିନିଷଟା ମାଲିକ
ଯଦି ମ୍ୟାଡାମ
ମନୋଜ ବାବୁ, ଆପଣ ସବୁ ଛାଡି ଦେଇଛନ୍ତି ସରକାରଙ୍କ ଉପରେ, ପ୍ରଶାସନ ଉପରେ, ଯାହା କରିବେ ସେମାନେ କରିବେ। ଆପଣଙ୍କର ନୈତିକତା ଦୃଷ୍ଟିକୋଣରୁ କିଛି ଦାୟିତ୍ୱବୋଧ ଅଛି ନା ନାହିଁ? ପୁରା ପ୍ରଶ୍ନବାଚୀ ଯାତ୍ରାକୁ ନେଇକି ଉଠୁଛି, କେବଳ ରେକର୍ଡ ଡାନ୍ସକୁ ନେଇକି, ଅଶ୍ଳୀଳ ନୃତ୍ୟକୁ ନେଇକି ପ୍ରଶ୍ନ ଉଠୁନି, ପୁରା ଯାତ୍ରା ଫ୍ରାଟର୍ନିଟି ବଦନାମ ହଉଛି ଏଥିପାଇଁ।
ଆମର ଆଜ୍ଞା ଦାୟିତ୍ୱବୋଧ ଅଛି। ଯାତ୍ରା ଗୋଟେ ବଦନାମ ହବାର ମୁଖ୍ୟ କାରଣ ଆଜ୍ଞା କେବଳ ଏଇମାନଙ୍କ ପାଇଁ ନୁହେଁ।
ନାଇଁ, ହଉଛି।
ଆଜି ଗୋଟେ ଖୁସି ଲାଗୁଛି ସରକାର ଗୋଟେ ଯାତ୍ରାକୁ ନଜରକୁ ଆଣିଛନ୍ତି, କିନ୍ତୁ ନଜରକୁ ଆଣିବା ତା ସେଇଟାକୁ ସରକାର ପୁରା ହ୍ୟାଣ୍ଡେଲ କରିବା ଦରକାର। ଆଉ ଯୋଉଟାକୁ ଏମାନେ ଯଦି କଳାକାର କି ମାଲିକ କି କମିଟି ନ ମାନିବ, ତାଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଆଉ କଳାକାରର କିଛି ଭୂମିକା ନଥାଏ ଗୋଟେ ଯାତ୍ରା ଦଳରେ, କଳାକାରର କିଛି ବି ଭୂମିକା ନଥାଏ। କଳାକାର ଯାହା କହିଲେ ବି କୌଣସି ମାଲିକ କଳାକାର କଥାକୁ ଗ୍ରହଣ କରନ୍ତି ନାହିଁ କେବେ କୌଣସି ମୁହୂର୍ତ୍ତରେ।
ଆମେ କଳାକାର, ସେମାନେ କଳାକାର। ଗ୍ରହଣ କରିବେ ନାହିଁ।
ନାଇଁ, ଆପଣମାନେ ବରିଷ୍ଠ କଳାକାର, ଆପଣମାନେ ଯଦି ବିରୋଧ କରିବେ କି ନାଇଁ ଆମେ ଯାତ୍ରା କରିବୁନି, ଆମେ ଅଭିନୟ କରିବୁନି, ଯଦି ଆପଣ ଏମିତି ଡାନ୍ସରକୁ ଆଣୁଛନ୍ତି,
ଏଟା ମାଲିକଙ୍କ ଉପରେ ଗାଇଡଲାଇନ ଦରକାର।
ବିରୋଧ ହେଇଛି।
ତାହେଲେ ଆପଣଙ୍କ କଥା ରହିବନି?
ସେମିତି କହିବେନି ଆଜ୍ଞା। ମୁଁ ଆଜ୍ଞା ଏମିତି ଗୋଟେ ସ୍ୱର ଉତ୍ତୋଳନ କରିଥିଲି ଏମିତି ଆଜ୍ଞା ଅନେକ ଦିନ ତଳେ।
ନାଇଁ, ନାଇଁ। ହେଇଛି, ହେଇଛି।
ମନୋଜ, ଟିକେ ମତେ କହିବାକୁ ଦିଅ।
ବହୁତ ହେଇଛି।
ଅନେକ ଦିନ ତଳେ ମୁଁ ଗୋଟେ ସ୍ୱର ଉତ୍ତୋଳନ କରିଥିଲି, କିଛି କଳାକାର, ହାତ ଗଣତି କଳାକାରଙ୍କୁ କହିଥିଲି। ସେ କହିଲେ ଆଜ୍ଞା ମୁଁ ମୋ ପୁଅଟି ପଢୁଛି, ମୋ ଝିଅର ବାହାଘର ଅଛି, ମୋର ଘର କାମ ଅଧା ହେଇକି ରହିଛି, ତେଣୁ ଆମେ ଯାତ୍ରାକୁ କେମିତି କଣ କରିପାରିବା? ତେଣୁ କଳାକାରର କିଛି ଭୂମିକା ନାହିଁ ଆଜ୍ଞା। ଯଦି ଗଭର୍ଣ୍ଣମେଣ୍ଟ ଯଦି ସମ୍ପୂର୍ଣ୍ଣ ଭାବରେ ସରକାର ଯଦି ସଚେତନ ହେବେ ଯାତ୍ରା ବାବଦରେ, ତାହେଲେ କିଛି ବି ପରିବର୍ତ୍ତନ ହେଇପାରେ ମେ ବି। ନହେଲେ ଆଜ୍ଞା କଳାକାର କିଛି କରିପାରିବନି। କଳାକାର କିଛି କର୍ତ୍ତୃତ୍ୱ ନାହିଁ, କିଛି ଗୁରୁତ୍ୱ ନାହିଁ। କଳାକାର ଯାତ୍ରା ଦଳରେ ଜଷ୍ଟ ମୁହଁରେ ରଙ୍ଗ ମାରିବ, ରାତିରେ ଚିତ୍କାର କରିବ, ସକାଳୁ ଅକଥନୀୟ ଅତ୍ୟାଚାର ସହିବ। ସେଟା ଶାରୀରିକ ହଉ, ମାନସିକ ହଉ, ଯେକୌଣସି ସ୍ତରରେ ହଉ, କଳାକାର ଯୋଉ ଅତ୍ୟାଚାରିତ ହୁଏ ଆଜ୍ଞା, ସେଟା ଆଲୋଚନା କଲେ ବହୁତ କଥା ହବ ଆଜ୍ଞା।
ଆଜ୍ଞା।
କିନ୍ତୁ ମେନ୍ ହଉଛି ଖଣ୍ଡଗିରିରେ ଯାତ୍ରାର ଅଶ୍ଳୀଳତା ମନା।
ଦାମବାବୁ, ବରିଷ୍ଠ ଯାତ୍ରା କଳାକାର ମନୋଜ ବରାଳ, ଯାତ୍ରା କଳାକାର ଯିଏକି ନିଜର ଅସହାୟତା ପ୍ରକାଶ କରୁଛନ୍ତି କି ଯଦି ସେମାନେ ବିରୋଧ କରୁଛନ୍ତି, ବିରୋଧକୁ ଶୁଣିବା ପାଇଁ କେହି ନାହାନ୍ତି, କଥା ମଧ୍ୟ ରଖାଯାଏ ନା ଯେତେବେଳେ ଜଣେ କଳାକାର ଏ ନେଇ
କେହି ନାହାନ୍ତି।
ଆଜ୍ଞା।
ବିରୋଧାଭାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦାମବାବୁ, ବହୁତ ବହୁତ ଧନ୍ୟବାଦ। ଏବଂ ମନୋଜ ବରାଳ ଆମ ସହିତ ଯୋଡ଼ି ହେଇଥିଲେ, ଯାତ୍ରା ଅଭିନେତା, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।